ଅଫ୍ the round ଆଲୋଚନା ଭିତରେ ଗୋଟେ ସଂକେତ ଆସିଲା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉଠେଇଲେ ଯେ ପ୍ରକୃତରେ ଜିଏସଟି ର ବ୍ୟବସ୍ଥା ଭିତରେ ଯଦି ଦେଖିବା ତାହେଲେ ଜିଏସଟି ତ ଜିଏସଟି କାଉନସିଲ୍ ଭିତରେ ଆସିବା ଦରକାର, ଏଠି କାହିଁକି ତାକୁ ନେଇକି ଆମେ ଆଶା କରିବା। କିନ୍ତୁ କଥା ହେଉଛି ସାର୍, ଏଠି ଗୋଟେ ସୁଯୋଗ ବା ଗୋଟେ ପ୍ରୋଭିଜନ ଅନ୍ତତଃ ସଂକେତ ଅନ୍ତତଃ ମିଳିପାରିଥାନ୍ତା ଯେ ପ୍ରକୃତରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉଛି ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଖି ଆଗରେ ରଖିକି। ଆପଣ ସହମତ କି ନାହିଁ ଏଥିରେ?
ମତେ ପଚାରୁଛନ୍ତି?
ଆଜ୍ଞା,
ଦେଖନ୍ତୁ, ମୁଁ କହିଲି ନା, ଆପଣଙ୍କର ଯେଉଁ 80,000 ଟଙ୍କା ତାଙ୍କୁ ବେନିଫିଟ୍ ମିଳିଲା, ସେମାନେ ସେଇଟାକୁ କେଉଁ ବାବଦରେ ବ୍ୟବହାର କରିବେ? କଥା ହେଉଛି ଜିଏସଟି କେତେ ଟଙ୍କା ଦେଉଛନ୍ତି ସେମାନେ ପ୍ରିମିୟମ୍? ଯଦି ସେମାନେ ଆନୁଆଲି ଗୋଟେ ଫ୍ୟାମିଲି ପାଇଁକି ମନେ କରନ୍ତୁ ସେମାନେ 50,000 ଟଙ୍କା ପ୍ରିମିୟମ୍ ଦେଉଛନ୍ତି, ତାର 18% ସେମାନେ ଦେଉଛନ୍ତି। ହଁ, ବାସ୍। ଆପଣଙ୍କର ଏଇ ଯେଉଁ ଟଙ୍କା ଯେଉଁଟା ଦେଉଛନ୍ତି, ସେମାନେ କ'ଣ କିଛି ଖର୍ଚ୍ଚ କରିବେନି? ଏବଂ ନେସନ୍ ବି ଦବ କେମିତି? ଆପଣଙ୍କର ତ ପଇସା ଆଦାୟ କରିବା ପାଇଁ ଏଇଟା ଗୋଟେ ବାଟ ଗୋଟେ। ହଁ, ଆପଣ ଶୁଣନ୍ତୁ, ମୋ କହିବା କଥା ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଭାରତବର୍ଷର ଯେକୌଣସି ଡାକ୍ତରଖାନା, ଆପଣ ଏମ୍ସ ଯାଆନ୍ତୁ କିମ୍ବା କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ଗାଁରେ ଥିବା ଡାକ୍ତରଖାନା ଥାଆନ୍ତୁ, ଧନୀ ଲୋକ ଯଦି ଯାଇକି ପହଞ୍ଚିଲେ, ଜଣେ ଯଦି ଧନୀ ଲୋକର ହାର୍ଟ ଆଟାକ୍ ହେଲା ରାସ୍ତାରେ, ତାକୁ ଆପଣଙ୍କ ଡାକ୍ତରଖାନା ଆମ୍ବୁଲାନ୍ସ ନେଇକି କୋଉଠିକି ଯିବ? କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ନେଇକି ଯିବ। ସେଠି ଯଦି ସେ ଭଲ ହେଇଗଲା, ସେ ମାଗଣାରେ ଭଲ ହେଇଯିବ ସେଇଠି। ସେ ତାକୁ ଆପଣ ତ ପଇସା ଦେବାକୁ ପଡୁନାହିଁ। ତାକୁ ସିଏ କହିବ ମୁଁ ଯିବି କର୍ପୋରେଟ୍ ହସ୍ପିଟାଲକୁ, ସେ ତାଙ୍କର ଯାଆନ୍ତୁ ଏବଂ ପଇସା ଖର୍ଚ୍ଚ କରୁଛନ୍ତି, ସେ ଇନକମ୍ ଟ୍ୟାକ୍ସ ବି ଦଉଛନ୍ତି, ତାଙ୍କ ପାଇଁ କାହିଁ ଚିନ୍ତା କରୁଛନ୍ତି ଆପଣ? ପ୍ରଥମ କଥା।
ନାଇଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ନାଇଁ, କ୍ୟାପିଟାଲ ହସ୍ପିଟାଲ ବା ଏନି ସରକାରୀ ଡାକ୍ତରଖାନା କଥା ଯଦି କହିବେ, ସେଠି ଗୋଟିଏ ଧରନ୍ତୁ ଆପଣଙ୍କ ଆରୋଗ୍ୟ ଯୋଜନା ଯେଉଁ ରହିଛି, ଆୟୁଷ୍ମାନ ଯୋଜନା, ସେଇ ଯୋଜନା ପ୍ରୋଭିଜନରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ସୁବିଧା ବନ୍ଦୋବସ୍ତ ଅଛି, ଠିକ୍ ଅଛି।
ନାଇଁ, ମୁଁ କହିଦେଉଛି। ନାଇଁ,
ସାଧାରଣ ଲୋକମାନେ ମଧ୍ୟ ଯାଇକି ସେଠି ସେ ଯୋଜନା ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ଯାଇକି ମଧ୍ୟ ତାର ସେ ସୁବିଧା ପାଇପାରିବେ।
ମନ୍ତ୍ରୀ ଗଲେ ମଧ୍ୟ ସେଇଭଳି ପାଇବେ।
କିନ୍ତୁ କଥା ହେଉଛି ଯେ ସେଇ ପ୍ରକାର ଗୁରୁତ୍ୱ ସେମାନଙ୍କ ପାଇଁ ରହିବ କି ନାହିଁ?
ନାଇଁ, ସେଇଥିଲାଗି ହିଁ ଆମର ଏଇ ସ୍ୱାସ୍ଥ୍ୟ ଅବସ୍ଥାଟା ଦୁର୍ବଳ ହେଇକି ରହିଛି।
ସେମାନେ
ଆପଣ ଭାବନ୍ତୁ, ସରକାରୀ ଡାକ୍ତରଖାନା ଦୁର୍ବଳ ହେବାର ବଡ଼ କାରଣ ହେଉଛି ଏଇଆ, ଧନିକ ସମ୍ପ୍ରଦାୟ ଏଠିକି ଯାଉନାହାନ୍ତି, କର୍ପୋରେଟ ହସ୍ପିଟାଲ ଯାଉଛନ୍ତି। ତାଙ୍କ ଦେଖା ଦେଖି ଯେମିତି ଭାବରେ ଧନୀ ଲୋକମାନେ ବଡ଼ ବଡ଼ ରିସର୍ଟ ହୋଟେଲରେ ବାହାଘର କରୁଛନ୍ତି, ଗରିବ ଲୋକମାନେ ମଧ୍ୟ ବିକଳ ହେଇକି ଭାବୁଛନ୍ତି ସେଠି କଲେ ମୋର ସମ୍ମାନ ରହିବ। ସେଇ ର୍ୟାଟ୍ ରେସ୍ରେ ଆମେ ଯାଇକିରି କାହାର କ'ଣ ନଖଟେ ପଡ଼ିବାର ଥିବ ଗ୍ରାମାଞ୍ଚଳରେ, ସେ ଡାକ୍ତରଙ୍କୁ କହୁଛି ମୋ ପାଖରେ ରେକମେଣ୍ଡ କରିଦିଅନ୍ତୁ, ମୁଁ ଯାଇକି ଆପୋଲୋରେ ଆଡମିସନ୍ ହେବି, କାରଣ ତା ପାଇଁ ଇନ୍ସୁରାନ୍ସ କାର୍ଡ଼ ଅଛି କିମ୍ବା ଆପଣ ଡାକ୍ତର ସରକାର ବ୍ୟବସ୍ଥା କରୁଛନ୍ତି। ମୋର କହିବା କଥା ହେଉଛି, ଯେଉଁଦିନ ମନ୍ତ୍ରୀମାନେ, ମନ୍ତ୍ରୀଙ୍କ ପିଲାମାନେ ଯାଇକିରି ଗାଁ ସ୍କୁଲରେ ପାଠ ପଢ଼ିବେ ବା ଆପଣ ଓଡ଼ିଆ ସରକାରୀ ସ୍କୁଲରେ ପାଠ ପଢ଼ିବେ, ଯେଉଁଦିନ ମନ୍ତ୍ରୀ ବା ଅନ୍ୟମାନେ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ୍ ନେବେ ସ୍ୱାସ୍ଥ୍ୟ ଭଲ କରିବା ପାଇଁ, ସେଇଦିନ ଏଇ ସବୁ ଗୁଡ଼ିକ ବ୍ୟବସ୍ଥିତ ହେଇଯିବ। ହଉନାହିଁ ଏବଂ ସେଇଥିଲାଗି ହିଁ ଅବସ୍ଥା ଦୁରାବସ୍ଥା ଦେଇ ଗତି କରୁଛେ। ତେଣୁ ମୋ ମତରେ ଏଇ ଯେଉଁ ଜିଏସଟି ଆଦାୟ କରିବାଟା ଯୁକ୍ତିଯୁକ୍ତ, ତାକୁ କୌଣସି ପ୍ରକାର ରିଲାକ୍ସେସନ ଦେବା ଉଚିତ।
ଓକେ।
ଏଇଟା ମୋର ବ୍ୟକ୍ତିଗତ ମତ।
ଓକେ, ସେ ତ ରଜନୀ ମହାନ୍ତି।
ନାଇଁ, ପ୍ରଥମ କଥା ଜାନକୀଶ ବଡ଼ପଣ୍ଡା ସେ ତାଙ୍କର ବ୍ୟକ୍ତିଗତ ମତ ଦେଲେ। ଯେହେତୁ କେନ୍ଦ୍ରର ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ସରକାରଙ୍କ ପ୍ରସ୍ତାବ ଦେଇଛନ୍ତି ଯେ ଭାରତବର୍ଷରେ ଯଦି ଆମେ ହେଲ୍ଥ ଇନ୍ସୁରାନ୍ସ ଉପରୁ ଜିଏସଟି ଆଦାୟ କରୁଛୁ, ତାହେଲେ ଏହା ଅତ୍ୟନ୍ତ ଖରାପ କଥା ଏବଂ ଏ ଉପରୁ ଛାଡ଼ କରାଯିବା ଖରାପ କଥା। ଯଦି କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏ କଥା ଚିନ୍ତା କରିପାରୁଛନ୍ତି, କିନ୍ତୁ ଆମେ ତାପରେ ପ୍ରତିବାଦ ଗୋଟେ ଉଠାଉଛୁ, ତାମାନେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋଟେ କଥାଟା ଟିକେ ଠିକ୍ ରହୁନି, ମୋର ମୂଳ କଥାଟିକୁ ମୁଁ ଯିବି ନାହିଁ ସେ କଡ଼କୁ।
ଖାପ ଖାଉନି।
ହେଲ୍ଥ ସେକ୍ଟରରେ ଆମକୁ 4% ଖର୍ଚ୍ଚ କରିବା କଥା ଆମ ଟୋଟାଲ ଜିଡିପିରେ। ହେଲ୍ଥ ସେକ୍ଟରରେ 2014ରୁ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ତାଙ୍କ ବଜେଟରେ 1.2% ଖର୍ଚ୍ଚ କରୁଥିଲେ। ଏ ସରକାର ମଧ୍ୟ ସେଇ 1.1, 1.03, 1.02, 1.10, ମାନେ ପୂର୍ବ ସରକାର ତାଙ୍କ ବଜେଟର ଆକାରରେ ଯେତିକି ପ୍ରତିଶତ ଖର୍ଚ୍ଚ କରୁଥିଲେ, ଏବେକାର ସରକାର 2014ରୁ 2025 ଭିତରେ ବଜେଟର ମାତ୍ର ସେତିକି ପ୍ରତିଶତ। ଯେହେତୁ ବଜେଟର ଆକାର ବଢୁଛି, ଟଙ୍କାର ଆକାର ତେଣୁ ଜାନକୀ ବଡ଼ପଣ୍ଡାଙ୍କ ଭଳି ଲୋକ କହିଲେ କେତେ ଟଙ୍କା ଖର୍ଚ୍ଚ କରାଗଲାଣି, ସେମିତି ସିଏ କହିଲେ, କିନ୍ତୁ ପ୍ରକୃତରେ ହଉଛି କ'ଣ? ସେ ହଉନାହିଁ କିଛି। କିନ୍ତୁ ୟା ଭିତରେ ଏଇ ଯୋଉ ବଜେଟର ଆକାର ବଢିବା ସହିତ କମିଟେଡ୍ ଏକ୍ସପେଣ୍ଡିଚର କ'ଣ ମୁଁ ଆପଣଙ୍କୁ ବୁଝଉଥିଲି। କମିଟେଡ୍ ଏକ୍ସପେଣ୍ଡିଚର ହେଲା ଆପଣଙ୍କ ସାଲାରୀ ଦେବେ, ଆପଣ ପେନସନ ଦେବେ, ଆପଣ ଅନ୍ୟାନ୍ୟ କଥା କରିବେ। ଏଇ ଯୋଉ କମିଟେଡ୍ ଏକ୍ସପେଣ୍ଡିଚର ଚାଲିଗଲା ପରେ ଯାହା ରହିଲା ହେଲ୍ଥ ସେକ୍ଟର କ୍ୟାପେକ୍ସ ପାଇଁ ବା କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ, ତା ମାତ୍ର 4000 କି 5000 କୋଟି ଟଙ୍କା। ସାରା ଭାରତ ବର୍ଷରେ 5000 କୋଟି ଟଙ୍କାର କ'ଣ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଟ ହବ? ହେଇପାରିବ କି? ହେଇପାରିବ ନାହିଁ। ଆମେ ଗୋଟେ ପଟେ କହୁଛେ ଭାରତବର୍ଷର ତୃତୀୟ ବୃହତ୍ତମ ଅର୍ଥନୀତି, ପଞ୍ଚମ ବୃହତ୍ତମ ଅର୍ଥନୀତି, ଆମେ ବିଶ୍ୱଗୁରୁ। କିନ୍ତୁ ଆପଣ ଯଦି ବିଶ୍ୱଗୁରୁ, ତାହେଲେ ଭାରତବର୍ଷର ସ୍ଥିତି କାହିଁକି ଏତେ ଖରାପ? ଆପଣ ଯଦି ବିଶ୍ୱକୁ ନିର୍ଦ୍ଦେଶ ମାନେ ଦିଶା ଦଉଛନ୍ତି, ଭାରତବର୍ଷର ଅର୍ଥନୀତିର ଦିଶା କାହିଁକି ଖରାପ? ଗୋଟେ କଥା, ଆପଣ ଗୋଟେ ଅର୍ଥନୀତିକୁ କ'ଣ ଦେଖିବେ? ଅର୍ଥନୀତିରେ କୋଉମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି? ଏଗ୍ରିକଲଚରାଲ ସେକ୍ଟରର ଗ୍ରୋଥ ଦିନକୁ ଦିନ କମୁଛି। ଇଣ୍ଡଷ୍ଟ୍ରି ସେକ୍ଟର 10 ବର୍ଷ ଭିତରେ, 11 ବର୍ଷ ଭିତରେ, 10 ବର୍ଷ ନୁହେଁ, 11 ବର୍ଷ ଭିତରେ their contribution is 4%। ଆଶା କରାଯାଇଥିଲା, ନିଜେ ପ୍ରଧାନମନ୍ତ୍ରୀ କହିଥିଲେ 2022 ମସିହା ସୁଦ୍ଧା, ସରି, 2020 ମସିହା ସୁଦ୍ଧା manufacturing sector will contribute 12 to 14%, 12ରୁ 14% contribute କରିବ on an average year to year 9%। କିନ୍ତୁ ଏଇ 11 ବର୍ଷ ଭିତରେ ଆଭରେଜ କେତେ କଣ୍ଟ୍ରିବ୍ୟୁଟ୍ କରୁଛି? 5%। କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ ବୋଲି କି ନା 22 କୋଟି, 2 କୋଟି ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ମିଳୁନି। ଇଏ ହେଉଛି କଥା। ତାହେଲେ 12 ବର୍ଷ କାଳ ଯଦି ମାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥ ହଉନାହିଁ, ଆମେ ବଜେଟ୍ କାହା ପାଇଁ କରିଛୁ? ତାହେଲେ ସେଇ ସେକ୍ଟରଟାକୁ କ'ଣ ନେଗ୍ଲେକ୍ଟ କରିଦେଇଛୁ କି? ମାନୁଫ୍ୟାକ୍ଚରିଂ ସେକ୍ଟର ଭିତରେ କେବଳ ଲାର୍ଜ ସ୍କେଲ ନାହାନ୍ତି, small and medium scale industry ଅଛନ୍ତି।
ଆଚ୍ଛା।
ଆପଣ ନିଜେ ମାନିବେ, ମୋର ବଡ଼ ଭାଇ ମାନିବେ, ଏଇ 2014ରୁ ଆଜି ପର୍ଯ୍ୟନ୍ତ 63 million small and medium scale industry close down ହେଇଯାଇଛି, whatever the reason may be.
okay. ହୁଁ ହୁଁ
ଆପଣ ଇନଭେଷ୍ଟମେଣ୍ଟ ସମିଟ୍ କରାଯାଉଛି, ଇଣ୍ଡିଆ ଏମର୍ଜ କରୁଛି, ତୃତୀୟ ବୃହତ୍ତମ ଅର୍ଥନୀତି, ପଞ୍ଚମ ବୃହତ୍ତମ ଅର୍ଥନୀତି ସବୁ ଆକାର ଦିଆଯାଉଛି।
ହୁଁ ହୁଁ
ଜିଡିପିର ଗ୍ରୋଥ କ'ଣ ହେଉଛି?
ହୁଁ କିନ୍ତୁ ସରକାର ତ ଆ ଭିତରେ ତଥ୍ୟ ରଖୁଛନ୍ତି ଯେ ଦେଶର ବିକାଶର ଇଞ୍ଜିନ ପାଲଟିଛି ଏମଏସଏମଇ, 40% ରପ୍ତାନି କରୁଛନ୍ତି ଏମଏସଏମଇ ସେକ୍ଟର।
ଯଦି ଟିକେ ନାଇଁ, ଟିକେ ମୁଁ ପୁରା ସେଇ କଥା ମୁଁ ଟିକେ ବୁଝନ୍ତୁ, ଆପଣ ସେଇ କଥାଟାକୁ ବୁଝନ୍ତୁ।
ହଁ ହଁ
ରପ୍ତାନି ଆଗରୁ ହଉଥିଲା 1000 କୋଟି, ଏବେ ହେଲା 1200 କୋଟି, 200ର 1000 ଇଣ୍ଟୁ 100% ଦେଖାଗଲା ଏତିକି।
ହଁ। ଆଚ୍ଛା। ହୁଁ।
କିନ୍ତୁ କେତେ ବନ୍ଦ ହେଇଗଲେ?
ଆଚ୍ଛା।
ତାହେଲେ ଯୋଉ ଏମଏସଏମଇ ମାନେ ହଉଛନ୍ତି larger or largest employment generation, ଯଦି ସେଇମାନେ ବନ୍ଦ ହେଇଗଲେ 63 ମିଲିୟନ ମାନେ 6 କୋଟି 30 ଲକ୍ଷ, କେତେ ଲୋକ ତାହେଲେ ରୋଜଗାର ହରେଇଛନ୍ତି?
ହୁଁ ହୁଁ ହୁଁ
ମୁଁ ଶୁଣୁଥିଲି ପ୍ରଥମେ ଆସୁ ଆସୁ 25 କୋଟି ଲୋକଙ୍କୁ ଆମେ ଅର୍ଥନୀତିର ଆଗକୁ ଆଣିଛୁ।
ହୁଁ।
ଏମାନେ କ'ଣ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି? ଆପଣ ପୋଭର୍ଟି ଏଲିଭିଏସନ ପ୍ରୋଗ୍ରାମରେ ତାକୁ ପୋଭର୍ଟି ଏଲିଭେଟ୍ କରିଛନ୍ତି ବୋଲି କହୁଛନ୍ତି। ପ୍ରକୃତ କଥା, କେନ୍ଦ୍ରର ଯେତେବେଳେ 2014ରୁ ଉପାଟୁ ସରକାର ଯାଇଥିଲା, କେତେ ଲୋକ ଯାଇଥିଲେ ପୋଭର୍ଟି ଏଲିଭିଏସନ?
ଓକେ। କିନ୍ତୁ ନାଇଁ ରଜନୀ ବାବୁ, ସେଇଠି ମଧ୍ୟ ସେ ଫ୍ୟାକ୍ଟରକୁ ଆମକୁ ଦେଖିବାକୁ ପଡ଼ିବ ଯେ ପଭର୍ଟି ଏଲିମିନେସନଟା କେମିତି ହେଉଛି, କୋଉ ଆଧାରରେ ହେଉଛି, ତାକୁ ଆମେ ତର୍ଜମା କରିବା।
ନା 26 କୋଟି ଲୋକ। ଇଏ ହେଉଛି ସରକାରୀ ତଥ୍ୟ ଥିଲା। ଟିକେ ଭେରି ଗୁଡ୍, ଟିକେ ଗୋଟିଏ କଥା, ମୁଁ ଆଉ ଗୋଟିଏ କଥା, ଭାରତବର୍ଷର ବର୍ତ୍ତମାନ ସବୁଠାରୁ ବିଶ୍ୱରେ ଗୋଟିଏ ମାତ୍ର ରାଷ୍ଟ୍ର ଯୋଉଠି ଧନୀ ଆଉ ଗରିବ ଭିତରେ ଯୋଉ ଗୋଟେ ବଡ଼ ତାରତମ୍ୟ ଦେଖାଯାଉଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆଚ୍ଛା।
କିଛି 1% people or 2% to 3% people ଯେଉଁମାନେ ଏକ୍ସଟ୍ରିମ୍ ରିଚ୍, ଏଇ ଯେଉଁ 20 to 30% ଲୋକ, ଏଇମାନେ ମିଡିଲ କ୍ଲାସ୍ ଇକୋନୋମି, ଏଇ ଯେଉଁ ଗ୍ରୁପଟି who are contributing heavily to the economy, ସେଇମାନଙ୍କର ଗ୍ରୋଥ ଅଳ୍ପ କିଛି ହେଉଛି।
ହଁ।
ବାକି ଯେଉଁ ରହିଗଲେ 65% ଭିତରେ ପୁରା ବଟମ୍ ଲାଇନ୍ 50%ଙ୍କର ଆୟ 100 ଟଙ୍କାରୁ 150 ଟଙ୍କା। ଆପଣ ଗୋଟେ ଅର୍ଥନୀତି ପାଇଁ ଯେତେବେଳେ ବଜେଟ୍ ପ୍ରସ୍ତୁତ କରୁଛନ୍ତି ବର୍ଷ ପରେ ବର୍ଷ, ଗୋଟେ ଡିକେଡ୍ ପ୍ଲସ୍, ତାହେଲେ ଏଇ ଭାଗ ଲୋକଙ୍କର କେମିତି କିଛି ବିକାଶ ହଉନି?
ହୁଁ। ଆଚ୍ଛା।
ଆଚ୍ଛା, ଗୋଟେ ଭଲ କଥା କହୁଥିଲେ ସ୍ୱାତି, ମୁଁ 2 ମିନିଟ୍ରେ କ୍ଲୋଜ୍ କରିଦେବି।
ହୁଁ
ସେ କହୁଥିଲେ ଯେ କନଜମ୍ପସନ୍ ଡିମାଣ୍ଡ ବହୁତ କମି ଯାଇଛି।
ହୁଁ।
ମୁଁ ପ୍ରଥମେ କହିଥିଲି ଆମ ଦେଶଟି ହେଉଛି ଗୋଟେ ଆଶୀର୍ବାଦ ପ୍ରାପ୍ତ ଦେଶ। ଆମେ ଏତେ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଯେ ଆମ ଲୋକମାନେ ହେଉଛନ୍ତି ଏ ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରିବାର ମୁଖ୍ୟ କାରଣ।
ମୁଖ୍ୟ ଏଲିମେଣ୍ଟ, ୟେସ୍ ୟେସ୍,
ମୁଖ୍ୟ କାରଣ ଏଇଟା କନଜ୍ୟୁମର ଡ୍ରିଭେନ୍ ଇକୋନୋମି ଆମଟା।
ଏକଦମ।
ଆମେ ଯେତେ ଖାଇବୁ ସେତେ ଆମର ପ୍ରଡକ୍ସନ ବଢ଼ିବ। ଆମେ ଯଦି ଖାଇପାରିଲୁନି, କିଣି ପାରିଲୁନି, ତାହେଲେ ଉତ୍ପାଦନ କମିବ। ଆମେ କିଣି ପାରୁନୁ କାହିଁକି? ନା ଆମ ପକେଟରେ ପଇସା ନାହିଁ।
ଆଚ୍ଛା।
କାହିଁକି 11 ବର୍ଷ ଭିତରେ ବର୍ଷ ପରେ ବର୍ଷ, ବର୍ଷ ପରେ କନଜ୍ୟୁମର ଡିମାଣ୍ଡ କମୁଛି?
ହଁ।
ଯଦି କନଜ୍ୟୁମର ଡିମାଣ୍ଡ ବଢୁଛି ତାହେଲେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବଢନ୍ତା।
ଓକେ।
ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବଢୁନି, ସର୍ଭିସ ସେକ୍ଟର ସେମିତି ଗୋଟେ ବଡ଼ ଗ୍ରୋଥ ହଉନି, ଏଗ୍ରିକଲଚର ସେକ୍ଟରରେ ଗ୍ରୋଥ ହଉନି। ଏ ଯଦି ତିନିଟି ବଡ଼ ଇଞ୍ଜିନର ଗ୍ରୋଥ ହଉନି, ଭାରତବର୍ଷର ଅର୍ଥନୀତିରେ ବଡ଼ ଗ୍ରୋଥ ହଉଛି ବୋଲି ଆପଣ କିଏ କହୁଛି, କେମିତି କହୁଛି? ହଁ, ଆପଣ ଦେଖନ୍ତୁ, ଆମେ ଛାଡ଼ିକି ଯାଇଥିଲୁ ଧରନ୍ତୁ 2 ଟ୍ରିଲିୟନରେ, ଆପଣ ବର୍ତ୍ତମାନ 3 ଟ୍ରିଲିୟନ। ଭାରତବର୍ଷର ଅର୍ଥନୀତି 3 ଟ୍ରିଲିୟନ, କିନ୍ତୁ ଆମେ ଛାଡ଼ିକି ଯାଇଥିଲୁ କେତେ? 2। ଆରେ 2ଟା 3 ହବାକୁ କେତେ ବର୍ଷ ଲାଗିବ? 7 ବର୍ଷ ଲାଗିବା କଥା, ଲାଗିଲା କେତେ ବର୍ଷ? 11 ବର୍ଷ। ତାକୁ କେହି କାଲକୁଲେସନ କରୁନାହାନ୍ତି। ବିଶେଷ କରିକିରି ଭାରତବର୍ଷରେ କୌଣସି ଗଣମାଧ୍ୟମର ଚର୍ଚ୍ଚା ଗୁଡ଼ାକ ହବାର ନାହିଁ।
ଆଚ୍ଛା। ହୁଁ
ତେଣୁ ଲୋକେ ସତ ଜାଣୁନାହାନ୍ତି।
ଓକେ।
ତେଣୁ ଇଏ ହେଉଛି ଆମ ସ୍ଥିତି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବିଜୁ ଜନତା ଦଳ ମୁଖପାତ୍ର, ଭିତରେ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି। ବିଶ୍ୱପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତମାମ ଆଲୋଚନା ତ ବିଭିନ୍ନ ଦିଗକୁ ନେଇ ଆମେ କରୁଛୁ, ବିଭିନ୍ନ କ୍ଷେତ୍ରର କ'ଣ ଆଧାର ରହୁଛି ତା ତ କରୁଛୁ। ସାମଗ୍ରିକ ଭାବେ ଯଦି ବଜେଟକୁ ଦେଖିବା, ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ସାଧାରଣ ଲୋକଙ୍କ ପାଇଁ ଏ ବଜେଟ୍ ହେଇଛି, ସାଧାରଣ ଲୋକଙ୍କୁ ସୁହେଇବ, ସାଧାରଣ ଲୋକଙ୍କ ବିକାଶ ହେବ, ସାଧାରଣ ଲୋକ ଆଗକୁ ଯିବେ, ଦେଶର ଅର୍ଥନୀତି ଆହୁରି ଆଗକୁ ଯିବ, ତ ଆକୁ ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ବଜେଟର ଦୁଇଟା ଦିଗ ଆମେ ଆଲୋଚନା କରିବା। ଗୋଟେ ରାଜ୍ୟ ପ୍ରସଙ୍ଗକୁ ନେଇକି କରିବା, ଆଉ ଗୋଟେ ଜାତୀୟ ପ୍ରସଙ୍ଗକୁ ନେଇ କରିବା।
ଏକଦମ ଏକଦମ।
ମୁଁ ପ୍ରଥମେ ଜାତୀୟ କଥାଟା କହୁଛି, ଯେଉଁଟା ନ୍ୟାସନାଲ ବଜେଟ୍, ମାନେ ଆମେ ସେଇଟା ଆମ ଦେଶର କଥା, ପ୍ଲସ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର କ'ଣ ସ୍ଥିତି ଅଛି ତା ବିଷୟରେ ମଧ୍ୟ ଜାଣିବା ଦରକାର।
ହୁଁ ହୁଁ ହୁଁ
ମୁଁ ଭାବୁଛି ଆଜି ଆପଣ ଏଇ କଥା ମଧ୍ୟ ଆଲୋଚନା ସରିଥିବ।
ହୁଁ
ଆପଣ ଗଲା ବର୍ଷର ଇକୋନୋମିକ୍ ସର୍ଭେ ବେଳେ ଆପଣ ଟାର୍ଗେଟ୍ ରଖିଥିଲେ 7% GDP growth ହେବ, ହେଲା କେତେ?
ଆଜ୍ଞା, 6.4।
6.4%। ଏଥର ଆପଣ ଟାର୍ଗେଟ୍ ନେଇଛନ୍ତି 6.3%।
ହୁଁ
କେତେ ହେବ ସେଇଟା ଅର୍ଥନୀତିଜ୍ଞ ବା ସାର୍ ଅଛନ୍ତି ବିଶେଷଜ୍ଞ, ସେ କହିବେ।
ହୁଁ
ଆପଣ ଗଲା 10 ବର୍ଷର ଜିଡିପିର ଯଦି ଆଭରେଜ ନେବେ, 5.4% ଗ୍ରୋଥ୍।
ହୁଁ
ଆପଣ 5 ଟ୍ରିଲିୟନ ଇକୋନୋମିର କଥା କହୁଛନ୍ତି।
ହୁଁ
ଯେତେବେଳେ କଂଗ୍ରେସ ସରକାର ଛାଡ଼ିଲା 2014 ମସିହାରେ 2.5 ଟ୍ରିଲିୟନ ଥିଲା।
ହୁଁ
ଆପଣ 11 ବର୍ଷରେ 1.3 ଟ୍ରିଲିୟନ ବଢ଼େଇଛନ୍ତି, ମାନେ
3.64 ଟ୍ରିଲିୟନ ବର୍ତ୍ତମାନ ସୁଦ୍ଧା।
ଯାହା ବି ହଉ। ତ ବର୍ତ୍ତମାନ ଆପଣ 5 ଟ୍ରିଲିୟନ ପହଞ୍ଚିବା ପାଇଁ କ'ଣ ଗ୍ରୋଥ ରେଟ୍ ହେବା ଦରକାର?
ଆଚ୍ଛା,
ବେଳେବେଳେ ଆପଣ କହୁଛନ୍ତି 2047 ସୁଦ୍ଧା ଆମେ 30 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବୁ।
ହୁଁ
25 ବର୍ଷ ଆପଣ ଯଦି 9.6 ହାରରେ ଲଗାତାର ଗ୍ରୋଥ ଦେବେ, ତାହେଲେ ଆପଣ ପହଞ୍ଚିବେ।
ପହଞ୍ଚି ପାରିବେ।
ଏଇଟା କ'ଣ ଗଲା 10 ବର୍ଷର ଟ୍ରାକ୍ ରେକର୍ଡରୁ ଜଣାପଡ଼ୁଛି କି?
ଓକେ,
ଏକ, ଜିଡିପି ଗୋଟେ ବହୁତ ବଡ଼ ଆସ୍ପେକ୍ଟ ଆମର କଣ୍ଟ୍ରିର ଇକୋନୋମି କଥାକୁ ନେଇକି।
ଏକଦମ ଏକଦମ ଏକଦମ,
କିନ୍ତୁ ଯେଉଁ କଥା କଂଗ୍ରେସର ମୁଖପାତ୍ର କିଛି ସମୟ ଆଗରୁ କହୁଥିଲେ, ମୁଁ ଆଉ ତାକୁ ଟିକେ ସରଳ କରିଦେଉଛି। ଇନିକ୍ୱାଲିଟି ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଇନିକ୍ୱାଲିଟି।
ଏକ୍ଜାକ୍ଟଲି।
ଆମେ ଜିଡିପିର ସଂଖ୍ୟା 5 ଟ୍ରିଲିୟନ, 10 ଟ୍ରିଲିୟନ, 50 ଟ୍ରିଲିୟନ, ସେଇଟାର କିଛି ମତଲବ ନାହିଁ।
ଲୋକ କିଛି ବୁଝନ୍ତି ନାହିଁ।
କିନ୍ତୁ ପର କ୍ୟାପିଟା ଇନକମ୍କୁ ଆମକୁ ଦେଖିବାକୁ ପଡ଼ିବ,
ମତଲବ ହେଉଛି ପର କ୍ୟାପିଟା ଇନକମ୍ରେ ଆମେ
ତେଣୁ
ରାଇଟ୍?
$2000, ବାଂଲାଦେଶ $3000,
ଲୋକଙ୍କ ପାଖରେ ପଇସା ଅଛି କି ନାହିଁ?
ହୁଁ
ଶ୍ରୀଲଙ୍କା 3200 3300 ଡଲାର, ଆମେ ଆମେରିକା $64,000, ୟୁରୋପ କୋଉଠି ଅଛି, ଚାଇନା କୋଉଠି ଅଛି, ମୁଁ ସିଆଡ଼କୁ ମୁଁ ଜମା ସେଇ ଦିଗକୁ ଯାଉନି।
ଆମେରିକା $147,000। ହୁଁ ହୁଁ
ଆମେ କେବଳ କହିବା କଥା, ଇଣ୍ଡିଆ ଭିତରେ ଯେତିକି ଲୋକ ଅଛନ୍ତି, ଆପଣ 2014ର ଗୋଟେ ଷ୍ଟାଣ୍ଡାର୍ଡକୁ ଯଦି ଆପଣ ଦେଖୁଛନ୍ତି, ଯେହେତୁ ଆମେ ଗୋଟେ ସରକାର ବଦଳିଥିଲା ସେ ସମୟରେ, ସେତେବେଳେ ଯେତିକି ଜଣ ଥିଲେ ବିଲିୟନିୟର ବା ଅରବପତି, ତାଙ୍କର 5 ଗୁଣା ବଢ଼ିଛନ୍ତି ସେତେବେଳେ,
ହୁଁ ହୁଁ ବର୍ତ୍ତମାନ ବଢ଼ିଛନ୍ତି। ହୁଁ
Not five times, ହଁ, yes, five times plus.
ମୋର ଦାନ୍ 5 ଟାଇମ୍ସ। ସେତେବେଳେ ଯେତିକି ଜଣ ଥିଲେ ଗରିବ, 17 କୋଟି ଲୋକ ଚାଉଳ ନେଉଥିଲେ, ଏବେ ନେଉଛନ୍ତି 81 କୋଟି।
ହୁଁ ହୁଁ
ତା ମାନେ ଆପଣ ଦେଖନ୍ତୁ, ଧନୀ ଗରିବର ତାରତମ୍ୟଟା ଏତେ ବଢ଼ିଯାଇଛି। ତେଣୁ କରିକି ଜିଡିପି ଗୋଟେ ବହୁତ ବଡ଼ ଆସ୍ପେକ୍ଟ ବୋଲି ବି ଆମେ କହିପାରିବା ନାହିଁ କଣ୍ଟ୍ରିର ଇନକ୍ଲୁସିଭ ଗ୍ରୋଥରେ।
ଆଜ୍ଞା। କିନ୍ତୁ ଇନଇକ୍ୱାଲିଟିଜକୁ ଯଦି ଦେଖିବା, ଯେଉଁ କଥା ଆପଣ କହୁଛନ୍ତି, ଏକଦମ ଓକେ, ଓଡ଼ିଶା ପରିପ୍ରେକ୍ଷୀକୁ ଟିକେ ଆସିଯିବା।
ଏଇଟା ଗଲା ବହୁତ ବଡ଼ ପ୍ରସଙ୍ଗ ସାର୍ ଇନଇକ୍ୱାଲିଟି। ଓ ସେକେଣ୍ଡ କଥା, ବହୁତ କଥା ତ ଆଲୋଚନା ହେବ। ବର୍ତ୍ତମାନ ମୁଁ ଓଡ଼ିଶା ପ୍ରସଙ୍ଗରେ ଖାଲି ଆଜି ଯାହା କହିବି, ଓଡ଼ିଶା ବିଗତ ନିର୍ବାଚନରେ 20 ଜଣ ସାଂସଦ ଦିଲ୍ଲୀ ପଠେଇଥିଲା।
ହୁଁ
ଗୋଟେ ଆଶା ଥିଲା ଓଡ଼ିଶା, ଆମେ ସମସ୍ତେ ତ ଏଠି ଓଡ଼ିଆ ବସିଛନ୍ତି, କେହି ଏଥିରେ ଦ୍ୱିମତ ହେବେ ନାହିଁ। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, ଲଗା ମାନେ ଅଦିନିଆ ବର୍ଷା, ଆମେ ସବୁବେଳେ କ୍ଷତି ସହିଛୁ।
ହୁଁ
ଆମେ ଆଶା କରୁଥିଲୁ 20 ଜଣ ସାଂସଦ ଯାଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଗୋଟେ ବଡ଼ ଧରଣର ପ୍ୟାକେଜ ବା ସ୍ପେଶାଲ କାଟାଗୋରୀ ବା ସ୍ପେଶାଲ ଫୋକସ୍ କିଛି ନା କିଛି ଏମାନେ ହାସଲ କରିକି ଆସିବେ।
ସ୍ୱତନ୍ତ୍ର ଭାବେ ଆସିବ। ହୁଁ
କିନ୍ତୁ ଏ 20 ଜଣ ସାଂସଦ ସେଠି କରୁଥିଲେ କ'ଣ ଏବଂ ଏଠିକାର ସରକାର କ'ଣ କଲେ ଯେ କିଛି ବି ସେ ବିଷୟରେ ପଦୁଟିଏ ମଧ୍ୟ ଆଜି ଓଡ଼ିଶା ଶବ୍ଦ ମଧ୍ୟ ଅର୍ଥମନ୍ତ୍ରୀ ତାଙ୍କ କୌଣସି ଅଭିଭାଷଣରେ ଧରି ନାହାନ୍ତି।
ହୁଁ ଓକେ।
ସବୁଠୁ ଦୁଃଖର କଥା ହେଉଛି, ଲଗାତାର ଭାବରେ ବିହାରକୁ ହଉ, ଆନ୍ଧ୍ରପ୍ରଦେଶକୁ ହଉ, ବିଭିନ୍ନ ସହାୟତା ଦିଆଯାଉଛି।
ହୁଁ ତ ଆପଣ ଆଶାବାଦୀ କି ବୁଦ୍ଧ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ବିକାଶ କରିବାର ଆଧାର ଦିଆଯାଇଛି, ଏଥିରେ ଓଡ଼ିଶାର ଗୋଟେ ସିଂହଭାଗ ରହିବ?
ଆଜି ମଧ୍ୟ ବିହାର ପାଇଁ ଚାରି ଚାରୋଟି ହବା ଉଚିତ।
ହୁଁ ହୁଁ
କାହିଁକି ହବନି? ଆପଣ ଯେତେବେଳେ ଗୋଟେ କମ୍ ଏମ୍ପି ପାଇଁ, କମ୍ ସଂଖ୍ୟାର ପାର୍ଲାମେଣ୍ଟ ମେମ୍ବରଙ୍କ ପାଇଁ ବିହାରକୁ, ଆନ୍ଧ୍ରକୁ ଫୋକସ୍ ଦେଉଛନ୍ତି, ଓଡ଼ିଶା ଯଦି ଆପଣଙ୍କ ଇଞ୍ଜିନର ଏତେ ବଡ଼ ଯନ୍ତ୍ରାଂଶଟିଏ, ଆପଣ ତାକୁ କେମିତି ଇମ୍ପୋର୍ଟାନ୍ସ ଦେବେନି?
ହୁଁ ହୁଁ
ଆମେ ନ୍ୟାଚୁରାଲି ଏକ୍ସପେକ୍ଟ କରିବୁ ଯେ ଯେହେତୁ ଓଡ଼ିଶା ଗୋଟେ ଏକତରଫା ତାଙ୍କୁ ରେଜଲ୍ଟ ଦେଇଛି ପାର୍ଲାମେଣ୍ଟରେ, ତେଣୁ କରିକି ଓଡ଼ିଶାର ଏମ୍ପି ମାନେ ସେଇଟାକୁ ଡିମାଣ୍ଡ କରନ୍ତୁ ଯେ ଓଡ଼ିଶାର ପ୍ରୋବ୍ଲେମଟା କ'ଣ ଏବଂ ଓଡ଼ିଶାର ଯେଉଁ ଡିମାଣ୍ଡ ଗୁଡ଼ା ଅଛି ସେଇଟା ଫୁଲଫିଲ୍ ହେବା ଦରକାର।
ହୁଁ
ଆମେ କେବଳ ଯାଇକି ସେଠି ହଁ ହଜୁରୀ ନ କରିକି କେନ୍ଦ୍ର ରିମୋଟ ପାଖରେ, ତେଣୁ କରିକି କେମିତି ଯେଉଁ 5 ବର୍ଷ ଆପଣ ସୁଯୋଗ ପାଇଛନ୍ତି, ଓଡ଼ିଶା ପାଇଁ କ'ଣ କ'ଣ ଦାବି ରହିବ।
ହୁଁ
ସବୁଠୁ ଦୁଃଖର କଥା ଶ୍ରୀବତ୍ସ ଭାଇ, ଆପଣ ଦେଖିଥିବେ ନା ବଜେଟ୍ ପୂର୍ବରୁ ନା ଗଲା 7 ମାସ ଭିତରେ କେହି ଜଣେ ବିଜେପିର ନେତା କି ବିଜେପିର ଏମ୍ପି ଓଡ଼ିଶା ପାଇଁ କ'ଣ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିବା ଦରକାର, କ'ଣ ଆମେ ମାଗିବୁ, ସେ ବିଷୟରେ ମଧ୍ୟ କ୍ଲାରିଟି ନାହିଁ କି ଗୋଟେ ଷ୍ଟେଟମେଣ୍ଟ ବି ନାହିଁ।
ହୁଁ ହୁଁ
ଆପଣ କୌଣସି ଗୋଟିଏ ଦିନ, ଆମେ ଲଗାତାର ଡିବେଟ୍ କରୁଛନ୍ତି ପ୍ରତ୍ୟେକ ଦିନ, ଗୋଟିଏ ଦିନ ଆପଣ ଦେଖିନଥିବେ ଏ ବିଷୟରେ କୌଣସି ବିଜେପି ନେତାଟିଏ ଦିଲ୍ଲୀରେ ଏହା ମାଗିଲା। ରାଦର ଦେଖନ୍ତୁ, ବିଜେପିର ଅନ୍ୟ ରାଜ୍ୟର ନେତାମାନେ ବରଂ ତାଙ୍କର ଯାହା ହାସଲ କରିବାର ଅଛି ମାଗିକି ନେଇପାରୁଛନ୍ତି। ଏଇଟା ଗୋଟେ ସବୁଠୁ ଆଜି ଦୁଃଖର କଥା। ଆଜି ଓଡ଼ିଶା ଆଜି ଏ ବଜେଟ୍ ଦ୍ୱାରା ଅତ୍ୟନ୍ତ ହତୋତ୍ସାହିତ ହେଇଛି, ନିରୁତ୍ସାହିତ ହେଇଛି।
ଓକେ।